ମୋ ନାଁ ହେଲା ବିଜୟ କୁମାର ବେହେରା, କନଷ୍ଟେବଳ 481।
ଆଜି କେତେ ଡିଗ୍ରୀ ତାପମାତ୍ରା ଅଛି, ଆପଣ ଏତେ ଖରାରେ ବି ଡ୍ୟୁଟି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ତାପମାତ୍ରା ତ ଆମେ ମାପୁନେ, ଆଉ ମାପିନେ ତ ଆମ ପାଖରେ ସେମିତି କିଛି ବ୍ୟବସ୍ଥା ନାହିଁ। ଯଦି ମାପିବା ଫେରେ ଯଦି ବେଶୀ ହେଇଯିବ, ମନ ଆମର ଦୁର୍ବଳ ହେଇଯିବ ଡ୍ୟୁଟି କରିବା ପାଇଁ। ତେଣୁ ସେଗୁଡ଼ା ଦେଖିନେ ଆଜ୍ଞା ଆମକୁ ଡ୍ୟୁଟି କରତେ ଅଡ଼ୁଆ ଲାଗିବ।
ମାନେ ଏତେ ଖରାରେ ବି ଲୋକମାନେ ପବ୍ଲିକ ଯିବା ଆସିବା ପାଇଁ ବି ଭିଡ଼ କମୁନାହିଁ ଟୋଟାଲି।
ଆଜ୍ଞା ଲୋକ ଆଜ୍ଞା ଚାଲିଛନ୍ତି, ତାଙ୍କର କ'ଣ କାମ ଫାମ ଥିବ ସେଇଥିପାଇଁ ଚାଲିଛନ୍ତି। ଆଉ ଆମକୁ ତ ଆମର ଟାଇମ୍ ଅନୁସାରେ ଆମକୁ ଡ୍ୟୁଟି କରତେ ପଡ଼ିବ ଆଜ୍ଞା।
ଆପଣ ଡ୍ୟୁଟି ବହୁତ ଖୁବ ସୁନ୍ଦର ଭାବରେ ନିଭାଉଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ଆପଣଙ୍କର।
ଆଜ୍ଞା କି କରିବା ଆଜ୍ଞା, ସରକାର ତ ସେଇ ଅନୁସାରେ ଆମକୁ ଟ୍ରେନିଂ ବି ଦେଇଛନ୍ତି ନା। ଖରା ବେଳେ ଖରା, ଶୀତ ବେଳେ ଶୀତ, ବର୍ଷା ବେଳେ ସବୁ ପ୍ରକାର ଇଏକୁ ନେଇକି ଆମକୁ ଡ୍ୟୁଟି ଶିଖେଇଛନ୍ତି। ତେଣୁ ଡ୍ୟୁଟି କରତେ ପଡ଼ୁଛି, ଆଉ ସେ ପାଇଁ କିଛି ଅସୁବିଧା ନାହିଁ।
ପ୍ରକୃତି ଲିପ୍ସା ବେହେରା।
ଆଜି ଏଇ ଯୋଉ ବାରିପଦାରେ 43ରୁ 44 ଡିଗ୍ରୀ ତାପମାତ୍ରା ହେଲାଣି, ଆପଣ ୟା ବିଷୟରେ କ'ଣ କହିବେ?
ଏତେ ଗରମ ଯେ କ'ଣ କହିବୁ ସାର୍, କୁହନ୍ତୁ। ଏତେ ଗରମରେ କୌଣସି କାମ କରିବା ପାଇଁ, ରୁମ୍ରୁ ବାହାରିବା ପାଇଁ ବି ତ ଇଚ୍ଛା ହେଉନାହିଁ ଏତେ ଗରମରେ। ଫିର୍ ବି ତ ଆମକୁ ଆମ ଡ୍ୟୁଟି କରିବା ପାଇଁ ପଡ଼ୁଛି ସେଇ।
ମାନେ ଆଜିକି 2-3 ଦିନ ହେଲାଣି ଏମିତି
ହଁ, ବହୁତ ଗରମ, ରୁମ୍ରେ ବି ରହି ହେଉନାହିଁ, ଏତେ ଗରମ ହେଉଛି।
ଆପଣ ଛତା ଧରିକି ବାହାରିବା ପାଇଁ ପଡ଼ିଲେ।
ଛତା ଧରି ଆଜ୍ଞା।